ଶେଷରେ କାନ୍ଦି କାନ୍ଦି ସତ କହିଲେ ମିଷ୍ଟର ଗୁଲୁଆ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା କାନ୍ଦି କାନ୍ଦି ସମସ୍ତଙ୍କ ସମ୍ମୁଖରେ ସତ କହିଛନ୍ତି। ବର୍ଷା ତାଙ୍କୁ କେଉଁଭଳି ନିର୍ଯାତନା ଦେଉଥିଲେ, ବର୍ଷାଙ୍କୁ ସେ କେତେ ଭଲ ପାଉଥିଲେ, ଗୋଟି ଗୋଟି କରି ସତ ଗଣମାଧ୍ୟମ ସମ୍ମୁଖରେ ବଖାଣିଛନ୍ତି। ଦର୍ଶକ ବନ୍ଧୁ, ଗୁଲୁଆ କହିଛନ୍ତି ସେ ସ୍ତ୍ରୀଙ୍କୁ ବୁଝାଇବା ପାଇଁ, ନିଜ ନିଜ ଭିତରେ ମାମଲାକୁ ସମାଧାନ କରିବା ପାଇଁ ଗୁଲୁଆ ଅନେକ ଥର ପ୍ରୟାସ କରିଥିଲେ। ଏମିତିକି ଗୁଲୁଆ ସ୍ତ୍ରୀଙ୍କ ଗୋଡ଼ ହାତ ଧରୁଥିଲେ ଆଉ ସ୍ତ୍ରୀଙ୍କୁ ବୁଝାଇବାକୁ ମେସେଜ ପରେ ମେସେଜ କରୁଥିଲେ। ମେସେଜରେ ଗୁଲୁଆ ଧନ ଗେହ୍ଲୁ କହି ବୁଝାଉଥିଲେ, ପରିବାରର କଥା ପରିବାର ଭିତରେ ରଖିବା ପାଇଁ କହୁଥିଲେ। ଆଉ ଗୁଲୁଆ କହୁଥିଲେ ବର୍ଷାଙ୍କୁ ସେ ବହୁତ ଭଲ ପାଉଥିଲେ, କେବେ କେବେ ବର୍ଷାଙ୍କ କଥା ଏତେ ମନେ ପଡ଼େ ଆଉ ସେ ବର୍ଷାଙ୍କୁ ଫେରି ଆସିବାକୁ କୁହନ୍ତି, କିନ୍ତୁ ବର୍ଷା ତାଙ୍କ ମେସେଜରେ ପ୍ରତିକ୍ରିୟା ରଖନ୍ତି ନାହିଁ। ବର୍ଷା ଅନେକ ସମୟରେ କୁହନ୍ତି ଗୁଲୁଆଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀ ବର୍ଷା ଗୁଲୁଆଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ପରେ ଶେଷରେ ମିଷ୍ଟର ଗୁଲୁଆ ମୁହଁ ଖୋଲିଛନ୍ତି ଆଉ କାନ୍ଦି କାନ୍ଦି କହିଛନ୍ତି ସବୁ ସତ କଥା ଯେ ସେ ଘର ଭିତରେ ସ୍ତ୍ରୀଙ୍କ ନିର୍ଯାତନାର ଶିକାର ହେଉଥିଲେ, ସ୍ତ୍ରୀ ତାଙ୍କୁ ମାଡ଼ ମାରୁଥିଲେ। କେବଳ ସେ ସ୍ତ୍ରୀଙ୍କୁ ମାଡ଼ ମାରୁନଥିଲେ, ସ୍ତ୍ରୀ ବର୍ଷା ମଧ୍ୟ ଗୁଲୁଆଙ୍କୁ ମାଡ଼ ମାରୁଥିଲେ। ଆଉ ସବୁ କଥା ଗୋଟି ଗୋଟି କରି ଗୁଲୁଆ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିନେ ହସାଇ ହସାଇ ବେଦମ କରୁଥିବା ହାସ୍ୟ ଅଭିନେତାଙ୍କ ଏବେ ପାରିବାରିକ କଳି ସେମାନଙ୍କ ପ୍ରଶଂସକମାନଙ୍କୁ ହତାଶ କରିଛି। ଆଉ ଏହାରି ଭିତରେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଗୁଲୁଆ ଆଉ ବର୍ଷାଙ୍କ ଭିତରେ ଥିବା ସମ୍ପର୍କ ପୁଣି ଥରେ ସୁଧୁରି ଯାଉ।